ଅସମ୍ଭାଳ ତାତିରେ ଛଟପଟ ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଡେଇଁଲା ପାଞ୍ଚ ସହରର ତାପମାତ୍ରା। ରାଜଧାନୀରେ 43.2 ଡିଗ୍ରୀ ରେକର୍ଡ। ଗୋଟିଏ ଦିନରେ 6 ଡିଗ୍ରୀ ବଢ଼ିଲା ପାରଦ। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖୋର୍ଦ୍ଧା ପିତାପଲ୍ଲୀ ଛକରେ ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଘଟଣା। ଚାରି ଲୁଟେରାଙ୍କୁ ଗିରଫ କଲା ଇନଫୋଭାଲି ଥାନା ପୋଲିସ। 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଗତ 1 ତାରିଖରେ ଦୁଇ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିଲା 11 ଲକ୍ଷ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ। ଆଠମଲ୍ଲିକରେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର। ସେପଟେ ଦେବଗଡ଼ରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ବିଶାଳ ରାଲି। ଦେବୀଙ୍କ ଦର୍ଶନ ପରେ ମଇଦାନକୁ ଓହ୍ଲାଇଲେ ଦୁଇ ନେତା। ଦଳ ବଦଳାଉଛନ୍ତି ଅସନ୍ତୁଷ୍ଟ ନେତା। ବିଜେପିରେ ମିଶିଲେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଅମରେନ୍ଦ୍ର ଦାସ। ସେପଟେ କଂଗ୍ରେସ ଛାଡ଼ି ପଦ୍ମ ଧରିଲେ ଯୁବନେତା ବିଶ୍ୱଭୂଷଣ ଦାସ ଏବଂ ରଜତ ଶର୍ମା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ନ୍ୟାୟପତ୍ରରେ 5 ନ୍ୟାୟ, 25 ଗ୍ୟାରେଣ୍ଟି। ଯୁବ, ନାରୀ, କିଷାନ, ଶ୍ରମିକ ଏବଂ ଭାଗିଦାର ନ୍ୟାୟ। ଏସ୍ସି, ଏସ୍ଟି, ଓବିସିଙ୍କର 50% ଆରକ୍ଷଣ ସୀମା ବୃଦ୍ଧି ପ୍ରତିଶ୍ରୁତି ସହ ସଂରକ୍ଷିତ ପଦବୀ ପୂରଣ ଘୋଷଣା। ଲଗାତାର 7 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍କୁ 6%ରେ ଅପରିବର୍ତ୍ତିତ ରଖିବାକୁ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି। ମହଙ୍ଗା ହେବନି ଲୋନ୍, ବଢ଼ିବ ନାହିଁ ଇଏମ୍ଆଇ। ଜମା ଉପରେ ମଧ୍ୟ ବଦଳିବନି ସୁଧହାର।